Blood donation camp was organized today by Utkal Chemist and Druggist Association at Atal Bhavan to mark the 29th death anniversary of Sri Atal Bihari Patnaik. The 17th blood donation camp was supported by Capital Hospital. Since 2000, the camp is being organized every year.
ଆଜି ଆମର ଏଠି ଯେଉଁ ରକ୍ତଦାନ ଶିବିର ହେଉଛି, ଏ ଆମ ସଂଘର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ହେଉଛି। ଏଇଟା ଆମର 17ତମ ରକ୍ତଦାନ ଶିବିର ହେଉଛି ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକୀ ହେଉଛି 29ତମ ଶ୍ରାଦ୍ଧବାର୍ଷିକୀ। ସେଇ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଭଳି ପ୍ରତିବର୍ଷ ଆମର ଏଇ ଭୁବନେଶ୍ୱର କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ସହଯୋଗରେ ଏବଂ ଆମର Capital Blood Bank, Municipal Blood Bank ଏମାନଙ୍କର ସହଯୋଗରେ ଏଠି ରକ୍ତଦାନ ଶିବିର ପାଳନ। ପୂର୍ବ ବର୍ଷ ଆମର କଟକ ବ୍ଲଡ଼ ବ୍ୟାଙ୍କ ମଧ୍ୟ, ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କ ଆସିଥିଲେ, କିନ୍ତୁ ଏ ବର୍ଷ ଟିକେ ଅସୁବିଧା ହେଇଯିବା ଯୋଗୁଁ ଆସିନାହାନ୍ତି। ଆମର ଗଲା ବର୍ଷ 300 ପାଖାପାଖି ରକ୍ତ ସଂଗ୍ରହ କରାଯାଇଥିଲା, ୟୁନିଟ୍ ବ୍ଲଡ଼। କିନ୍ତୁ ଏ ବର୍ଷ ସେଇ ଆଶା କରାହେଉଛି ଏବଂ ଦୁଇ ବ୍ଲଡ଼ ବ୍ୟାଙ୍କ ଅନୁରୋଧ କରାହେଇଛି, ସେମାନେ ଶେଷ ପର୍ଯ୍ୟନ୍ତ ଏଇ ରକ୍ତ ସଂଗ୍ରହ କାର୍ଯ୍ୟ 3ଟା ପର୍ଯ୍ୟନ୍ତ ଚାଲୁ ରଖିବେ ଏବଂ ଆମର ଟାର୍ଗେଟ୍ ଯେଉଁ 300 ରଖିଛୁ, ଯେମିତି ପୂର୍ଣ୍ଣ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ।